ଆଜି ଇଏ ଗୋଟେ ପଦକ୍ଷେପ, ଓଡ଼ିଶା ବିଧାନସଭାର ବାଚସ୍ପତି ଜଣେ ମହିଳା ହେବେ ଏବଂ ଓଡ଼ିଶା ବିଧାନସଭାର ଇଏ ଗୋଟେ ନୂଆ ଇତିହାସ। ମୋଦିଜୀଙ୍କୁ ପଚାରନ୍ତୁ 24ରେ କାହିଁ କରୁନାହାନ୍ତି? ଯଦି ବିଲ୍ ଆଣିଲେ, ବିଲ୍ ଯଦି କରିଦେଇଥାନ୍ତେ ଭଲ ହେଇଥାନ୍ତା 24ରେ, କିନ୍ତୁ ସେଟା ଦଳର ବିଚାର କରିବେ, ଦଳର ସୁପ୍ରିମୋ। ଏବଂ ଯେହେତୁ ଆମେ ତ ଏମ୍ପି ମାନଙ୍କୁ ଦେଇଥିଲେ 1/3 ନବୀନଜୀ, ତେଣୁ ଦଳ ନିଷ୍ପତ୍ତି ନେବ, ଦଳର ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କ୍ରେଡ଼ିଟ୍ ନାହିଁ, ଆମେ ପ୍ରକୃତ ମହିଳାଙ୍କ ପାଇଁ କାମ କରୁଛୁ। କ୍ରେଡ଼ିଟ୍ ଖାଲି କଥା କହିକିରି କରୁନୁ କିମ୍ବା ଅବିକା ଭାଷଣ ଦେଇକରି ବିଲ୍ ପାରିତ କରିକି 29ରେ ହେବ ଏକଥା କହୁନୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମେସେଜ ଦେଇନାହାନ୍ତି, ଦୀର୍ଘ ଦିନ ତଳୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ୱପ୍ନ ମହିଳା ଜାତିର ଉତ୍ଥାନ ପାଇଁ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ରିଜର୍ଭେସନ୍ ଦେଇଥିଲେ। ଗତ 19 ନିର୍ବାଚନରେ ଆମର ଅନୌପଚାରିକ ଭାବରେ ହେଲେ ବି 1/3 ରିଜର୍ଭେସନ୍ ଆମର ଏମ୍ପି ସିଟ୍ରେ ବିଜୁ ଜନତା ଦଳ ଦେଇଥିଲା ଏବଂ ଆଜି ପୁଣି ଥରେ ପ୍ରମାଣିତ କଲା ବିଜୁ ଜନତା ଦଳ ଭାରତୀୟ ରାଜନୀତିରେ ଯେ ମହିଳାମାନଙ୍କର ବିକାଶ ପାଇଁ, ମାତୃଶକ୍ତିର ଉନ୍ନତି ପାଇଁ ବିଜୁ ଜନତା ଦଳ ସବୁବେଳେ ସମର୍ପିତ ଏବଂ ଚିନ୍ତା କରେ।
କୌଣସି ସନ୍ଦେହ ନାହିଁ। ଆଉ ସିଏ କହନ୍ତିନି କେବଳ, କରିକି ମଧ୍ୟ ଦେଖାଇ ଦେଇଛନ୍ତି। ମହିଳା ବିଲ୍ ଗୋଟେ ପଟେ ଆସିଛି ପାର୍ଲାମେଣ୍ଟରେ ଏବଂ ଅଦର ସାଇଡ଼୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସିନିୟର ମୋଷ୍ଟ ମହିଳା ବିଧାୟିକା ପ୍ରମିଳା ମଲ୍ଲିକକୁ ବାଚସ୍ପତି ଭାବରେ ନିର୍ବାଚିତ କରିଛନ୍ତି। ନମିନେସନ୍ ଆଜି ଫାଇଲ୍ ହେଲା। ନିଶ୍ଚିତ ଭାବରେ ଇଏ ତ ସିଙ୍ଗିଲ୍ ନମିନେସନ୍ ରହିଛି। ଆମେ ତାଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛୁ, କଂଗ୍ରାଚୁଲେଟ୍ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ପଦକ୍ଷେପ ନେଇଥିବାରୁ।